ଧର୍ମଟା ଗୋଟେ ଅଫିମର ଗୁଳା, ଗୋଟେ ଅଭ୍ୟାସବଶତଃ ସମ୍ପାଦିତ ହେଉଥିବା କାର୍ଯ୍ୟ, ନା ଧର୍ମ ଏକ ବିଜ୍ଞାନ?
ଯାହା ଆମେ ଆଧ୍ୟାତ୍ମିକତା ଆଉ ଧର୍ମର କଥା କହୁଛେ, କାର୍ଲ ମାର୍କ୍ସ ଯାହା କହିଲେ ତାର ବି ଯଥାର୍ଥତା ଅଛି। କାରଣ ପ୍ରଥମରୁ ମୁଁ କହିଛି ଯେ ଆମେ ବିଶ୍ଳେଷଣ କରିବା ଦରକାର। We should be analytical. ଆମେ ଯଦି ଆନାଲାଇଜ୍ ନ କରିବା, ତାକୁ ବିଶ୍ଳେଷଣ ନ କରିବା, ତାହେଲେ ଆମେ ଜାଣିପାରିବା ନାହିଁ। ଆମର ଯେଉଁ ସାହିତ୍ୟ, ଆମର ଯାହା ସଂସ୍କୃତି, ଆମର ଯାହା ସଂସ୍କୃତ ଯାହା କହୁଛି, ତାର ଗୋଟେ ଇଂରାଜୀ ଅନୁବାଦ ହେଉଛି ଏ କଥା ଯେ ପ୍ରକୃତରେ ଧର୍ମ ଅଫିମ। ଧର୍ମ କ'ଣ ନା ଧାରୟତେ ଇତି ଧର୍ମ। ଆମେ ଜାଣୁଛେ ଯେ ସଂସାର ସଂସରୟତେ ଇତି ସଂସାର, ଯାହା ଆସ୍ତେ ଆସ୍ତେ ସରିଯାଏ ସଂସାର। କିନ୍ତୁ ଆମେ ତାର ବିପରୀତ ପଥରେ ଯାଉଛେ। ଆମେ ସଂଗ୍ରହକୁ ପାଥେୟ କରିକି ଜୀବନ ଜୀବିକା ନିର୍ବାହ କରିବା ପାଇଁ ଚାହୁଁଛେ। ତ ସଂଗ୍ରହର ପଥିକ ଆମେ ହେଉଛେ। କିନ୍ତୁ ସଂସାରର ପ୍ରକୃତ ଅର୍ଥ ଯାହା ଆସ୍ତେ ଆସ୍ତେ ସରିଯାଏ। ତେଣୁ ଆମେ ବିପରୀତ ବୋଧକ କାହିଁକି ହେଉଛୁ ନା, ଯେମିତି ଗୋଟେ ନିଶାଗ୍ରସ୍ତ ଲୋକ କିଛି ଜାଣିପାରେ ନାହିଁ, ସେ ସଂଗ୍ରହ ପ୍ରବୃତ୍ତିରେ ସବୁବେଳେ ରୁହେ, ଠିକ୍ ଆମେ ଯେତେବେଳେ ଧର୍ମ ପଥରେ ଯାଉଛେ ବା ଏଇ ଯେଉଁ ପଞ୍ଚତତ୍ତ୍ୱକୁ ସଂଗ୍ରହ କରିବା କାମ ହେଉଛି ଧର୍ମ, ବା ପଞ୍ଚତତ୍ତ୍ୱକୁ କେମିତି ସୁ ଆବଣ୍ଟନ କରିବା ତାହା ହେଉଛି ଧର୍ମ। ତ ନିଶାଗ୍ରସ୍ତ ଭଳି ଆମେ ସଂଗ୍ରହ କରୁ। କିନ୍ତୁ ଯେତେବେଳେ ଆଧ୍ୟାତ୍ମିକର କଥା ଆସେ, ଏହା ଶରୀରଠୁ ଉର୍ଦ୍ଧ୍ୱରେ, ଏହା ଧର୍ମ ସହିତ ସମ୍ପର୍କିତ ନୁହେଁ। ଆଧ୍ୟାତ୍ମିକତା ଚେତନା ସହିତ ଜଡ଼ିତ। ତ ସ୍ପିରିଚୁଆଲିଟି, ରିଲିଜିଅନ୍ ଏ ଦୁଇଟି ଜିନିଷ ସମାନ ନୁହେଁ। ଯାହା ବର୍ତ୍ତମାନର ଯୁବପିଢ଼ି ଭାବୁଛନ୍ତି ଯେ ଆଧ୍ୟାତ୍ମିକ ଯାହା ଧର୍ମ ସେଇଆ, ତାହା ନୁହେଁ। ଧର୍ମର ଅର୍ଥ ଭିନ୍ନ। ଧର୍ମ ଏ ଶରୀରକୁ ବା ଏ ଅନ୍ନମୟ ଶରୀରକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାର ସୁଆବଣ୍ଟନ ଏବଂ ସୁରୂପରେ ଗ୍ରହଣ କରିବା ହେଉଛି ଧର୍ମ। କିନ୍ତୁ ଆଧ୍ୟାତ୍ମିକତା ଚେତନାର ସହିତ ଜଡ଼ିତ ବା କନସସନେସ୍। ତେଣୁ ଚେତନାକୁ ଜାଣିବା ହେଉଛି ଆଧ୍ୟାତ୍ମିକତାର ଲକ୍ଷ୍ୟ, ଯେଉଁ ବିଷୟରେ ଆମେ ଚିନ୍ତା କରିବା, ବିଶ୍ଳେଷଣ କରିବା ଏବଂ ଚର୍ଚ୍ଚା ମଧ୍ୟ କରିବା ଯେ ଏ ଆଧ୍ୟାତ୍ମିକତାକୁ ବା ଏ ଚେତନାର ସ୍ତରକୁ ଉର୍ଦ୍ଧ୍ୱକୁ ନେବା ପାଇଁ କେମିତି ଆମ ପାଇଁ ପ୍ରଥା ବା କଥା ସବୁ ମନୀଷୀମାନେ କରିଛନ୍ତି, କେମିତି ସରଳ ଉପାୟମାନ କରିଛନ୍ତି। ତେଣୁ ଯେତେବେଳେ ଚେତନାର କଥା ଆସୁଛି, ସେତେବେଳେ ଆଧ୍ୟାତ୍ମିକତାର କଥା ଆସୁଛି। ଧର୍ମ ଭିନ୍ନ ବାଟର କଥା। ଯେଉଁ ଦାର୍ଶନିକମାନେ, ପାଶ୍ଚାତ୍ୟର ଦାର୍ଶନିକମାନେ ଯାହା କହିଛନ୍ତି ଧର୍ମକୁ ନେଇକି କହିଛନ୍ତି, କିନ୍ତୁ ଆମର ପୂର୍ବର ଯେଉଁ ଦାର୍ଶନିକମାନେ କହିଛନ୍ତି ସେ ଆଧ୍ୟାତ୍ମିକତାର କଥାକୁ ନେଇଛନ୍ତି। ତେଣୁ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ସେତେବେଳେ ପାଶ୍ଚାତ୍ୟ ଏବଂ ପୂର୍ବ ଉଭୟର ଦର୍ଶନକୁ ଏକତ୍ରୀକରଣ କରି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ।
ଆପଣ ଜାଣୁଥିଲେ ଯେ ଧର୍ମ ଆଉ ଆଧ୍ୟାତ୍ମିକତା ଭିତରେ କେତେ ବଡ଼ ପାର୍ଥକ୍ୟ ଅଛି।